ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା, ଶାସ୍ତ୍ର ଅନୁସାରେ ସ୍ତ୍ରୀମାନଙ୍କର ଶାରୀରିକ ଗଠନ ଖୋଲିଥାଏ ବହୁତ ରହସ୍ୟ। ଏହି ପ୍ରକାର ସ୍ତ୍ରୀମାନେ ଅଟନ୍ତି ବହୁତ ଭାଗ୍ୟଶାଳୀ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଯେମିତିକି ଆପଣ ଜାଣିଥିବେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର କୁଣ୍ଡଳୀ ଏବଂ ରାଶି ମାଧ୍ୟମରେ ବ୍ୟକ୍ତିଟିର ଆଗତ ଭବିଷ୍ୟତ ବିଷୟରେ ଜଣାପଡ଼ିଥାଏ। ସେମିତି ସାମୁଦ୍ରିକ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଶରୀରର ଅଙ୍ଗରୁ ତାର ଭବିଷ୍ୟତ ବିଷୟରେ ବହୁତ କିଛି ଜଣାପଡ଼ିଥାଏ। ଏମିତି କୁହାଯାଏ କି ସମସ୍ତ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। ସେଇଠି ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଭାଗ୍ୟଶାଳୀ ମହିଳାମାନଙ୍କର କିଛି ବିଶେଷ କଥା ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ଆଜି ଆମେ ମହିଳାମାନଙ୍କ କିଛି ଅଙ୍ଗ ବିଷୟରେ କହିବୁ, ଯାହାର ବିକାଶ ଯଦି ପୂର୍ଣ୍ଣ ରୂପରେ ହୁଏ, ତେବେ ମହିଳା ନିଜର ସ୍ୱାମୀ ପାଇଁ ଭାଗ୍ୟବତୀ ହୋଇଥାଏ। ନାଭିରେ କଳାଜାଇ ଚିହ୍ନ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ସ୍ତ୍ରୀମାନଙ୍କର ନାଭିର ଆଖପାଖ ବା ଠିକ୍ ତଳେ କଳାଜାଇ ଚିହ୍ନ ଥାଏ, ସେହି ସ୍ତ୍ରୀ ନିଜ ସ୍ୱାମୀ ଓ ପରିବାର ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାଏ। ପାଦ ତଳେ ତ୍ରିକୋଣର ଚିହ୍ନ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ସ୍ତ୍ରୀମାନଙ୍କର ପାଦ ତଳେ ତ୍ରିକୋଣର ଚିହ୍ନ ହୋଇଥାଏ, ସେହି ସ୍ତ୍ରୀମାନେ ବହୁତ ବୁଦ୍ଧିମାନ ଅଟନ୍ତି ଏବଂ ଏମାନଙ୍କର ବୁଝିବା ଶକ୍ତି ଅଧିକ ଥାଏ। ଏମାନେ ନିଜ ଜ୍ଞାନ ବଳରେ ନିଜ ପରିବାରର ସହାୟତା କରନ୍ତି। ନାକ ପାଖରେ କଳାଜାଇ ଚିହ୍ନ। ନାକର ଅଗ୍ରଭାଗରେ କଳାଜାଇ ଥିଲେ ସେହି ସ୍ତ୍ରୀର ଭାଗ୍ୟ ବହୁତ ଉଜ୍ଜଳ ବୋଲି କୁହାଯାଏ। ଭାଗ୍ୟ ସର୍ବଦା ତାହାର ସାଥ ଦେଇଥାଏ। ସେ ଯେଉଁ ପରିବାରକୁ ବି ଗଲେ ସେଠି ପରିବାରର ଭାଗ୍ୟ ଖୋଲିଯାଏ। ସେହି ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହୁଏ। ଗଭୀର ନାଭି। ଯେଉଁ ସ୍ତ୍ରୀମାନଙ୍କର ନାଭି ବହୁତ ଗଭୀର ଅଟେ, ସେହିଭଳି ସ୍ତ୍ରୀ ନିଜ ଜୀବନରେ ସର୍ବଦା ସୁଖୀ ରୁହନ୍ତି। ଏମାନଙ୍କୁ ନିଜ ଜୀବନରେ କେବେ ବି ଦୁଃଖ ଦେଖିବାକୁ ପଡ଼େ ନାହିଁ। ହିନ୍ଦୁ ଧର୍ମରେ ମହିଳାଙ୍କୁ ଲକ୍ଷ୍ମୀର ଦର୍ଜା ଦିଆଯାଇଛି। ସ୍ତ୍ରୀମାନଙ୍କୁ ବହୁତ ପବିତ୍ର ମନାଯାଏ। ଏମିତି ମନାଯାଏ ଯେ କୌଣସି ମହିଳା ଗୋଟେ ଘରକୁ ସ୍ୱର୍ଗ କରିପାରେ ଓ ସେ ହିଁ ନର୍କ ମଧ୍ୟ କରିପାରେ। ଶାସ୍ତ୍ରରେ ଏହି କଥାର ଉଲ୍ଲେଖ ମିଳିଥାଏ। ଭିଡ଼ିଓଟିରେ ଯାହା କିଛି ବି ଆମେମାନେ କହିଲୁ, ଯଦି ସେହିଭଳି ଶାରୀରିକ ଗଠନ କୌଣସି ମହିଳାର ଥାଏ, ତେବେ ସେହି ନାରୀ ଆପଣଙ୍କ ପାଇଁ ବହୁତ ଭାଗ୍ୟଶାଳୀ ଅଟେ। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।